ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ତଡକା। ଏହା ହେଉଛି ସମସ୍ତ ଡାଲିର ମିଶ୍ରଣରେ ତିଆରି ହୋଇଥାଏ। ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ପ୍ରଥମେ ଆମେ ତଡ଼କାକୁ ପୂର୍ବରୁ 2ରୁ 3 ଘଣ୍ଟା ପାଣିରେ ବତୁରାଇ ଦେବା। ଦେଖନ୍ତୁ, ତଡ଼କାଟି ଭଲ ଭାବରେ ବତୁରି ଯାଇଛି। ତାହାକୁ ଆମେ ଭଲ ଭାବରେ ଧୋଇଦେବା। ମୁଁ ଏହାକୁ ଭଲ ଭାବେ ପରିଷ୍କାର କରି ଧୋଇ ଦେଇଛି। ତାପରେ ଏକ ପ୍ରେସର କୁକରରେ ପାଣି ଦେଇ ତଡ଼କାକୁ ପକାଇବା। ସବୁ ତଡ଼କାକୁ ମୁଁ ପକାଇ ଦେଇଛି। ତାପରେ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ବସାଇଲି। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାହାକୁ ସିଝାଇବା ପାଇଁ ମୁଁ ଢାଙ୍କି ଦେଇଛି। ପ୍ରେସର କୁକରଟି ସିଟି ମାରିବା ଆରମ୍ଭ କରିଲାଣି ଏବଂ ଏହିପରି 3ରୁ 4ଟି ସିଟି ମାରିଦେବା। ଦେଖନ୍ତୁ, ବର୍ତ୍ତମାନ ତଡ଼କାଟି ଭଲ ଭାବରେ ସିଝି ଯାଇଛି। ପ୍ରଥମେ ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ଜିନିଷ ବ୍ୟବହାର କରିଛି। ମୁଁ ଏଠି କିଛି କଟା ରସୁଣ, କଟା ପିଆଜ, ଗୋଟେ ଟମାଟୋକୁ କାଟି ରଖିଛି, ମେଥି ପତ୍ର, ଧଣିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ତେଜପତ୍ର, 3ରୁ 4ଟି ଶୁଖିଲା ଲଙ୍କା, ହଳଦୀ। ତାପରେ ଗ୍ୟାସ୍ ଅନ୍ କରି ସେଥିରେ 3ରୁ 4 ଟି ସ୍ପୁନ୍ ତେଲ ପକାଇବା। ତେଲଟି ଆମର ଗରମ ହୋଇଗଲାଣି। ସେଥିରେ 2ଟି ତେଜପତ୍ର ପକାଇବା। ତାପରେ କିଛି ଜିରା ପକାଇବା। ଜିରାଟି ଫୁଟିଗଲାଣି। ସେଥିରେ ଶୁଖିଲା ଲଙ୍କା ପକାଇବା। ଲଙ୍କାଟି ଭାଜିଗଲାଣି। ତାପରେ କଟା ଯାଇଥିବା ରସୁଣକୁ ପକାଇବା। ରସୁଣଟିକୁ ଅଳ୍ପ ସମୟ ଭାଜିଦେବା। ଏହିପରି ଭାଜିଦେଲି। ତାପରେ କଟା ଯାଇଥିବା ପିଆଜକୁ ପକାଇବା। ତାହାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆଉ ରସୁଣଟି ଭଲ ଭାବରେ ଭାଜି ହୋଇଗଲାଣି। କାଟି ରଖିଥିବା ଟମାଟୋକୁ ପକାଇଲି। ଟମାଟୋକୁ ସିଝିବା ପର୍ଯ୍ୟନ୍ତ ତାହାକୁ ଭାଜିବି ଏବଂ ମଝିରେ ମଝିରେ ତାହାକୁ ମିକ୍ସ କରିଦେବି। ଏହାଦ୍ୱାରା ଟମାଟୋଟି ଭଲ ଭାବରେ ସିଝିଯିବ। ଟମାଟୋଟି ଆମର ସିଝିଗଲାଣି। ତାପରେ କିଛି ମେଥି ପତ୍ର ପକାଇ ତାହାକୁ ମିକ୍ସ କରିଦେବା।
ଏବଂ ସେଥିରେ ତଡ଼କାରେ ଦିଆଯାଇଥିବା ମସଲାକୁ ପକାଇବା। ଏବଂ ଭଲ କରି ମିକ୍ସ କରିଦେବା। ତାପରେ ଅଳ୍ପ ପାଣି ଦେଇ ମସଲାଟିକୁ କଷିଦେବା। ମସଲାଟି କଷି ହୋଇଯାଇଛି। ତାପରେ ତାକୁ ଟିକେ ମିକ୍ସ କରିଦେବା ଏବଂ ପୂର୍ବରୁ ଯେଉଁ ତଡ଼କାକୁ ସିଝାଇକି ରଖିଥିଲେ, ତାହାକୁ ପକାଇ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ତାହାକୁ ଭଲ ଭାବରେ ମିକ୍ସ କରିଦେଇଛି ଏବଂ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତଡ଼କାଟି ଆମର ଫୁଟିବା ଷ୍ଟାର୍ଟ ହୋଇଗଲାଣି। ବର୍ତ୍ତମାନ ଏହା ଠିକ୍ ଭାବରେ ଫୁଟି ଯାଇଛି ଏବଂ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ତଡ଼କାଟି ଆମର ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି,